ଭାଇମାନେ, ଆପଣମାନେ ଥମ୍ବନେଲ ଦେଖିକି ଜାଣିପାରୁଥିବେ, ଜିରୋ ଇନଭେଷ୍ଟମେଣ୍ଟ କରିକି ଆପଣମାନେ ଘରେ ବସିକି ମାସକୁ 20,000ରୁ 30,000 ଟଙ୍କା କମେଇ ପାରିବେ। ଆଜ୍ଞା ହଁ, ଏଇଟା କେବଳ ମୁଁ ଆପଣଙ୍କୁ କହୁନି, ଆପଣଙ୍କୁ ପୁରା ଗୋଟେ ଆଇଡିଆ ଦେବି ଯୋଉଟା କି ଆପଣଙ୍କୁ ଗୋଟିଏ ଟଙ୍କା ବି ଇନଭେଷ୍ଟ କରିବା ପାଇଁ ପଡିବନି। ଆପଣ ଜିରୋ ଇନଭେଷ୍ଟ, କେବଳ ଆପଣ ଆପଣଙ୍କର ସମୟ ଦେବେ ଏବଂ ଆପଣ ମାସକୁ ଆରାମସେ 20ରୁ 30,000 ଟଙ୍କା କମେଇ ପାରିବେ। ଯଦି ଆପଣ ନିଜକୁ ଡେଭଲପ କଲେ, ତାହେଲେ ଆପଣ 40ରୁ 50,000 ମଧ୍ୟ କମେଇ ପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଯେତେବେଳେ ଆପଣଙ୍କ ଏରିଆରେ କି ଆପଣଙ୍କ ଗାଁରେ ଯଦି 90% ଲୋକ ଧାନ ଚାଷ କରୁଛନ୍ତି, ତାହେଲେ ଆପଣ ସେ ଜାଗାରେ କଣ କରିବେ? ହୁଏତ ଆପଣ ଟ୍ରାକ୍ଟର ଆଣିବେ, ହୁଏତ ଆପଣ ଆମର ଧାନ କଟା ମେସିନ ଆଣିବେ, ନହେଲେ ଆପଣ ଏମିତି ବି ଆମର ଏବେ ଯୋଉ ଧାନ ବାଡା ମେସିନ ଆସିଲାଣି, ଆପଣ ତାକୁ ଆଣିପାରିବେ। ଆଣିଲେ ଆପଣ ଅଧିକ ପଇସା କମେଇ ପାରିବେ, ସମସ୍ତଙ୍କ ଠାରୁ ଅଲଗା ଜାଗାରେ ମଧ୍ୟ ରହିପାରିବେ। କଥାଟା ବୁଝିପାରୁଛନ୍ତି ତ? ଆଜିକା ଡେଟରେ ଆପଣ ଦେଖୁଥିବେ, ଯେତେବେଳେ ଆପଣ ମୋବାଇଲ ଖୋଲୁଛନ୍ତି, ପ୍ରଥମେ ଆପଣ ଗୁଗଲକୁ ଯାଉଛନ୍ତି, ନହେଲେ ୟୁଟ୍ୟୁବକୁ ଯାଉଛନ୍ତି। ୟୁଟ୍ୟୁବକୁ ଯେତେବେଳେ ଯାଉଛନ୍ତି, ଆପଣ ଦେଖୁଛନ୍ତି ଆଜିକା ଡେଟରେ ବହୁତ ସାରା ପିଲା ବ୍ଲଗ ବନଉଛନ୍ତି, ଏଜୁକେସନ ଭିଡିଓ ବନଉଛନ୍ତି, ଟେକ୍ ରିଲେଟେଡ ଭିଡିଓ ବନଉଛନ୍ତି, କମେଡି ରିଲେଟେଡ ଭିଡିଓ ବନଉଛନ୍ତି, କାର୍ଟୁନ ରିଲେଟେଡ ଭିଡିଓ ବନଉଛନ୍ତି। ତ ଏଇ ଟାଇପର ବିଭିନ୍ନ ପ୍ରକାର କାଟାଗୋରୀ ରହିଛି। ୟୁଟ୍ୟୁବରେ ବହୁତ ସାରା ପିଲା କାମ କରୁଛନ୍ତି। ମୁଁ ଯେମିତିକି ଆପଣଙ୍କୁ କହିଲି, ଆପଣଙ୍କ ଏରିଆରେ ବହୁତ ସାରା ଲୋକ, 90% ଲୋକ ଧାନ ଚାଷ କରୁଛନ୍ତି, କିନ୍ତୁ ଆପଣ ଯଦି ଟ୍ରାକ୍ଟର ଆଣିବେ, ଆପଣ ଭଲ ପଇସା କମେଇବେ, ଧାନ କଟା ମେସିନ ଆଣିବେ। ତ ସେଇ ଟାଇପର ଜିନିଷ ବ୍ଲଗ ଆଜିକା ଡେଟରେ ସମସ୍ତେ ବନଉଛନ୍ତି। ଏଜୁକେସନ ଆମର ଷ୍ଟଡି ଚ୍ୟାନେଲ ବହୁତ ସାରା ଅଛି, ଟିଚିଂ ଚ୍ୟାନେଲ ଅଛି, ବୁଝିପାରୁଛନ୍ତି? କିନ୍ତୁ ସେମାନେ କଣ କରନ୍ତି? ସେମାନଙ୍କର ଥମ୍ବନେଲ ଉପରେ ଫୋକସ ଦିଅନ୍ତି ନାହିଁ, ଥମ୍ବନେଲ ଉପରେ, ଯୋଉଥିପାଇଁ କି ଥମ୍ବନେଲ ବନେଇବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ। ତ ଆପଣ କଣ କରିବେ? ଆପଣ ସେମାନଙ୍କ ଏବାଉଟ ରୁ ସେମାନଙ୍କର କଣ୍ଟାକ୍ଟ, ଆପଣ ମୋବାଇଲ ନମ୍ବର ଆଣିକି ତାଙ୍କୁ ହ୍ୱାଟ୍ସଆପ ରେ ମେସେଜ କରିପାରିବେ, ଆଇଦର ଆପଣ ତାଙ୍କୁ ମେଲ ମଧ୍ୟ କରିପାରିବେ। ମେଲ କଲା ପରେ ଆପଣ ଦେଖନ୍ତୁ, 2 ଜଣ, 4 ଜଣ, 5 ଜଣ, 8 ଜଣ, 10 ଜଣ, 12 ଜଣ, 15 ଜଣ, 20 ଜଣଙ୍କୁ ଯଦି ଆପଣ ମେଲ କରିବେ, ଅତି କମରେ ଆପଣଙ୍କୁ ଦୁଇ ଜଣଙ୍କର ରିପ୍ଲାଏ ଆସିବ। ମାନେ ଆପଣ ଘରେ ବସିବେ, କେବଳ ଥମ୍ବନେଲ ବନେଇବେ, ୟୁଟ୍ୟୁବର ଥମ୍ବନେଲ। ମୁଁ ଯେମିତିକି ଆପଣଙ୍କୁ କହିଲି, ଆପଣଙ୍କର ଏଜୁକେସନ ହଉ, ବ୍ଲଗ ହଉ, ଟେକ୍ ରିଲେଟେଡ ହଉ, କାର୍ଟୁନ ଭିଡିଓ ହଉ, କମେଡି ଭିଡିଓ ହଉ, ଯେକୌଣସି କାଟାଗୋରୀର ଆପଣ ଥମ୍ବନେଲ ବନେଇବେ। ଆଜିକା ଡେଟରେ ଆପଣ ଦେଖିବା ପାଇଁ ଗଲେ ଗୋଟେ ଥମ୍ବନେଲ ର ପ୍ରାଇସ୍ ରହୁଛି 20ରୁ 30 ଟଙ୍କା ଷ୍ଟାର୍ଟିଂ ରହୁଛି। ଆପଣ ଯୋଉ ଟାଇପ ର ବନେଇବେ, ସେଇ ହିସାବରେ ଆପଣ ଆରାମସେ କମେଇ ପାରିବେ। ସପୋଜ ଆପଣ ଗୋଟିଏ ଦିନରେ ଯଦି ଚାରିଟା ଥମ୍ବନେଲ ବନେଇଲେ, ଗୋଟିଏ ଥମ୍ବନେଲ ର ଦାମ ହଉଛି କେତେ? 50 ଟଙ୍କା। ଚାରିଟାର ଦାମ ହେଲା କେତେ? 50 ଚଉ କେତେ? 200 ଟଙ୍କା ହେଲା। ତ ଆପଣଙ୍କର ଦିନକୁ ହେଇଗଲା କେତେ? 200 ଟଙ୍କା। ମାତ୍ର 20ରୁ 25 ମିନିଟ ସମୟ ଦେବେ, 200 ଟଙ୍କା ଆପଣ ଅର୍ନ କଲେ। ଏବଂ ଆପଣ ମାସରେ କେତେ ଟଙ୍କା କରୁଛନ୍ତି ନା 6000 ଟଙ୍କା ଆପଣ ଅର୍ନ କଲେ। ତ ଆପଣ ଏଇ ଟାଇପ ର 4ରୁ 5 ଜଣ ୟୁଟ୍ୟୁବରକୁ ଆପଣ ମାନେ ହ୍ୱାଟ୍ସଅପ୍ କରିବେ, ନହେଲେ ମେଲ କରିବେ। ଯଦି ଆପଣ ପାଞ୍ଚ ଜଣଙ୍କ ୟୁଟ୍ୟୁବ ଚ୍ୟାନେଲ, ଯୋଉମାନେ ଚ୍ୟାନେଲ କ୍ରିଏଟ କରିଛନ୍ତି, ପାଞ୍ଚ ଜଣଙ୍କୁ ଆପଣ ପର ଡେ 10ରୁ 20ଟା ଥମ୍ବନେଲ ପ୍ରୋଭାଇଡ କଲେ, ତାହେଲେ ଆପଣଙ୍କର କୌଣସି ଜାଗାରେ ଜବ୍ କରିବାର ନାହିଁ। ଆପଣ ଆରାମସେ ମାସରେ 25ରୁ 30,000 ଟଙ୍କା ମନ୍ଥଲି କମେଇ ପାରିବେ। ଜମା ଟେନସନ ନବାର ନାହିଁ। ବୁଝିପାରିଲେ ଜିନିଷଟା? କାହିଁକି ନା ଆଜିକା ଡେଟରେ ସମସ୍ତେ ଭିଡିଓ କ୍ରିଏଟ କରୁଛନ୍ତି, କିନ୍ତୁ ଭିଡିଓର କ୍ୱାଲିଟି, ଭିଡିଓର ଥମ୍ବନେଲ ଉପରେ କେହି ବି ଫୋକସ ଦଉନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଆଇଡିଆଟା ପ୍ରୋଭାଇଡ କଲି। ଆପଣ ଦେଖନ୍ତୁ, ପ୍ରଥମେ ଆପଣ 20-30 ଜଣଙ୍କୁ ମେଲ କରିବେ, ତାଙ୍କୁ ହ୍ୱାଟ୍ସଅପ୍ କରିବେ କି ମୁଁ ଏଇ ଟାଇପର ଥମ୍ବନେଲ କ୍ରିଏଟ କରୁଛି, ମତେ ଟିକେ ଚାନ୍ସ ଦିଅନ୍ତୁ, ମୁଁ ବି ଆପଣଙ୍କ ଥମ୍ବନେଲ ବନେଇକି ପ୍ରୋଭାଇଡ କରିବି। ଏଇ ଟାଇପର ଆପଣ ତାଙ୍କୁ ମେସେଜ କଲେ ନିହାତି ଆପଣଙ୍କୁ ରିପ୍ଲାଏ ଆସିବ ଏବଂ ଆପଣ କାମ କରିକି ଭଲ ପଇସା କମେଇ ପାରିବେ। ଠିକ ଅଛି? ତ ଭିଡିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଥମ୍ବନେଲ ଆପଣମାନେ କେମିତି ବନେଇବେ, ତାର ଗୋଟେ ସେପାରେଟ ଭିଡିଓ ମୁଁ କ୍ରିଏଟ କରିଦେଇଛି। ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ କରି ଶିଖି ନିଅନ୍ତୁ, କେମିତି ଥମ୍ବନେଲ ବନେଇବେ, କେମିତି ଏଡିଟିଂ କରିବେ, ପୁରା ପ୍ରୋସେସ ମୁଁ ଆପଣମାନଙ୍କୁ ଶିଖେଇଦେବି। ଠିକ ଅଛି? ଜମା ଟେନସନ ନବାର ନାହିଁ। ଆପଣମାନେ ଚ୍ୟାନେଲକୁ ଭିଜିଟ କରନ୍ତୁ ଏବଂ ଦେଖି ନିଅନ୍ତୁ। ତ ଆଜିର ଭିଡିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।